ନମସ୍କାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ କାଲି ସଞ୍ଜବେଳେ ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ବହୁତ ମାତ୍ରାରେ ସେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମିଳିଥିଲା ମଧ୍ୟ। ସେ ଭିଡ଼ିଓରେ ମୁଁ ଅନୁରୋଧ କରିଥିଲି, ଆମେମାନେ ଏଠୁ କାମ କରିବାକୁ ଆସିଥିଲୁ ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶ ଭିତରେ ଗୋଟେ ସିଟି ରହୁଛି। ଗତ 3-4 ମାସ ହେଲା ଆମେ ଏଠି କାମ କରୁଛୁ, ବହୁତ ପିଲା ଏଠି କାମ କରୁଛନ୍ତି। ଆଉ ଲକଡାଉନ୍ ଯେ ହେଇଗଲା ଇଣ୍ଡିଆ, କାଲି ରାତି 8ଟାରେ ନରେନ୍ଦ୍ର ମୋଦି ଯେଉଁ ଡିକ୍ଲେୟାର କଲେ, ଆମର ପ୍ରାଇମ୍ ମିନିଷ୍ଟର ମହୋଦୟ, ଆମେମାନେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆମେ ଏହା ଭାବିକି ଥିଲୁ କି ଆମେ 31 ତାରିଖଟା ଲକଡାଉନ୍ ଖୋଲିଲେ ଆମେ ଆମ ଘରକୁ ଫେରିପାରିବୁ, କିନ୍ତୁ ବର୍ତ୍ତମାନ ସେଇଟା ଆହୁରି 3 ସପ୍ତାହ ବଢ଼େଇଦେଲା, 14 ତାରିଖ ଯାଏଁ, ଅପ୍ରେଲ ମାସ। ଆମେ ସେତେବେଳେ ଯାଏଁ କ'ଣ ଖାଇବୁ, କ'ଣ ପିଇବୁ? ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ହୋଟେଲ ମାଲିକ ଆମକୁ କହୁଛି ଆସିକି ଆମ ହୋଟେଲରେ ଖାଇବ, କିନ୍ତୁ ଆମ ରୁମ୍ ପାଖରୁ ଆମ ହୋଟେଲଟା 4 କିଲୋମିଟର, 5 କିଲୋମିଟର, 3 କିଲୋମିଟର ଏମିତି ଡିଷ୍ଟାନ୍ସରେ ବିଭିନ୍ନ ବିଭିନ୍ନ ହୋଟେଲ ବିଭିନ୍ନ ଜାଗାରେ ରହୁଛି। ଆମେ ରୋଡ଼ରେ ବର୍ତ୍ତମାନ ବାହାରି ପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ ଆମ ସରକାରଙ୍କୁ, ଆମକୁ ଏଠୁ ଯଥାଶୀଘ୍ର ରେସ୍କ୍ୟୁ କରନ୍ତୁ। ଆମେ ଆମ ସରକାରଙ୍କର ରେସ୍କ୍ୟୁ ଟିମ୍କୁ ଅପେକ୍ଷା କରି ବସିଛୁ। ଆମେ ଏଇଟା ଅନୁମାନ କରୁଛୁ ଆମ ସରକାର ଆମ ପାଇଁ କିଛି ନା କିଛି କରିବେ। କାଲି ଆମ ରୁମ୍ରେ ମୁଁ ଭିଡ଼ିଓ କରିଥିଲି, ସେଠି 10-15 ଜଣ ପିଲା ଥିଲେ। ଆଜି ଆହୁରି ଏଠି ଅଲଗା ରୁମ୍ରେ ଆସିକି ପିଲାମାନେ କହିଲେ, ଭାଇ ଆଉ ଗୋଟେ ଭିଡ଼ିଓ କର, ଭିଡ଼ିଓ କର ବୋଲିକି ମୁଁ ଆସିକି ଏଠି ପୁଣି ଆଉ ଗୋଟେ ଭିଡ଼ିଓ କରୁଛି। ମୁଁ ଆଉ ଥରେ ହିଁ ମୋ ମୋବାଇଲ୍ ନମ୍ବର ବି କହିଦେଉଛି। ହଁ, ଆପଣମାନଙ୍କୁ କିଛି ଅସୁବିଧା ନ ହଉ, ମୋ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କର। ଯେତେବେଳେ ବି ହେଉଛି, ମୋ ମୋବାଇଲ୍ ପୁରା 24 ଆୱାର୍ସ ଖୋଲା ରଖୁଛି। ଆପଣ ମୋ ମୋବାଇଲ୍ ନମ୍ବରଟି ବି ନୋଟ୍ କରିଦିଅନ୍ତୁ, 8466866867। ଆଉ ଥରେ କହି ରଖୁଛି, 8466866867। ଆପଣ ଏ ନମ୍ବରରେ କଲ୍ କରନ୍ତୁ, ଆମକୁ ଏଠି ରେସ୍କ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ବହୁତ ପିଲା ଆମେ ସବୁ ଅଛୁ। ଗୋଟାଏ ଥର ମୁଁ କ୍ୟାମେରା ବୁଲେଇ ଦେଇ ଦେଖେଇ ଦେଉଛି ପିଲାମାନେ। ତେଣୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ଙ୍କୁ, ଆପଣମାନେ ଆମକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ସରକାରଙ୍କୁ ଆମେ ଏଇଆ ଆଶା କରି ରଖୁଛୁ।